Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ SA1 exam ନିମନ୍ତେ, ଦଶମ ଶ୍ରେଣୀ SA1 exam ନିମନ୍ତେ ଯେଉଁ ଆସନ୍ତା 23 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି, ତାର ଇମ୍ପୋର୍ଟାଣ୍ଟ ଏସେ ବୁଝାଉଛି। ଆରି ଭିତରୁ ହିଁ ପଡ଼ିବ, very very important questions. So ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So important first essay, your grandfather, your grandfather, your grandfather or mother. ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଶୁଣ। ତୁମେ ଯଦି ଏସେ ନ ଲେଖିପାରିବ, କମେଣ୍ଟ ସେକ୍ସନରେ କହିଲେ ମୁଁ ତୁମକୁ ଏସେ ପ୍ରୋଭାଇଡ଼ କରିବି। କିଭଳି ଭାବରେ କହିଦେବି, ଯେଉଁଟାକି ଫାଦର ଡାକିଦେଲେ ତୁମେ ଗ୍ରାଣ୍ଡଫାଦର ମଧ୍ୟ ଟିକେ ଟିକେ ଚେଞ୍ଜ କରି କହିଦେଲେ ତୁମେ ଗ୍ରାଣ୍ଡଫାଦର ମଧ୍ୟ ଲେଖିପାରିବ, ମଦର ମଧ୍ୟ ଲେଖିପାରିବ। ଯଦି ତୁମର ପଡ଼ିଥିବ your ମଦର ପଡ଼ିଥିବ କି your father ପଡ଼ିଥିବ, ତାହେଲେ ତା ବଦଳରେ ତୁମେ your grandfather, ମଦର ମଧ୍ୟ। ଯଦି ଏଇଟା ପଡ଼ିଲା, ଗୋଟେ ଗୋଟେ ଏସେ ଲେଖିଦେଲେ ତୁମେ ଦୁଇଟା କ'ଣ ଏସେ କରିପାରିବ। ବୁଝି ହେଉଛି? ପ୍ରଥମ ଏସେ ହେଉଛି ଏଇଟା, କ୍ଲିଅର? ଦୁଇରେ ହେଉଛି କ'ଣ ପଡ଼ିବ ନା, ଦୁଇରେ ତୁମେ ଦେଖିଥିବ your headmaster, your headmaster, your headmaster, ନହେଲେ ତା ଓଆରେ ଦେଖିଥିବ କ'ଣ your class teacher. ଏଇ ଏକା ଗୋଟିଏ ଡାକିଦେଲେ, ଟିଚରର ଗୋଟେ ଡାକିଦେଲେ ତୁମେ ତିନିଟା ଯାକ ମଧ୍ୟ ଲେଖିପାରିବ, your class teacher ନହେଲେ ମାଇ ଫେଭରାଇଟ୍ ଟିଚର। ବୁଝି ହେଉଛି? ୟା ଭିତରୁ ଗୋଟେ ପଡ଼ିଥିବ। ବୁଝି ହେଉଛି? ଇମ୍ପୋର୍ଟାଣ୍ଟ ଦେଖୁଥାଅ। ନେକ୍ସଟ ଦେଖିବ your school village, your school village, ନହେଲେ ଭିଲେଜ୍ ଲେଖିବ, ଭିଲେଜ୍ ପଡ଼ିଥିବ। ୟା ଭିତରୁ ଗୋଟେ। ବୁଝିପାରୁଛ ନା ବୁଝିପାରୁନା? ନହେଲେ କ'ଣ ପଡ଼ିଥିବ ଦେଖିଦିଅ, best friend, your best friend, your best friend, ନହେଲେ ତୁମର ଫେଭରାଇଟ୍ ସିଜିନ୍, ଫେଭରାଇଟ୍ ସିଜିନ୍, ନହେଲେ ୱିଣ୍ଟର ସିଜିନ୍। ଏତିକି ହେଉଛି ତୁମର ଇମ୍ପୋର୍ଟାଣ୍ଟ। ବୁଝି ହେଉଛି? ୟାରି ଭିତରୁ ହିଁ କୋଶ୍ଚିନ୍ ପଡ଼ିବ, ଯାହାର ମୂଲ୍ୟ ହେଉଛି 10 ମାର୍କ ପଡ଼ିବ, କାହିଁକିନା ସବଜେକ୍ଟିଭରେ 23 ତାରିଖରେ ଏକ୍ଜାମ୍ ଅଛି। ତେଣୁ ଭିଡ଼ିଓଟିକୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଯଦି ଆପଣଙ୍କର ଏସେ ଗୁଡ଼ିକ ଲେଖିପାରୁନାହାନ୍ତି, ତୁମେ କମେଣ୍ଟ ସେକ୍ସନରେ ବତାଇଲେ ମୁଁ ଆପଣଙ୍କ ପାଇଁ ଏସେ ମଧ୍ୟ ପ୍ରୋଭାଇଡ଼ କରିଦେବି। Okay, thank you so much.